ଆମେ ଚର୍ଚ୍ଚାକୁ ଆଗକୁ ମଧ୍ୟ ବଢ଼ାଇବା। ବଜେଟ ଉପସ୍ଥାପନ ହୋଇସାରିଛି। ରାଜନୈତିକ ଦଳଗୁଡ଼ିକ ବଜେଟ ସମ୍ପର୍କରେ କ'ଣ ଆଭିମୁଖ୍ୟ ରଖୁଛନ୍ତି, ବଜେଟ କେତେ ନିରାଶ କରିଛି ସେମାନଙ୍କୁ ଏବଂ କେତେ ଆଶା ସଞ୍ଚାର କରୁଛି, ଅର୍ଥନୀତିଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ଏବଂ ପୁଣି ଥରେ ଫେରିବା ପ୍ୟାନେଲକୁ, ଆମର ଚର୍ଚ୍ଚା ଆଗକୁ ବଢ଼ାଇବା। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ବଜେଟରେ କେଉଁ ଦିଗ ଆପଣଙ୍କୁ ଲାଗୁଛି ଯେଉଁଟାକି ଆପଣଙ୍କୁ ଲାଗୁଛି ଯେ ବଜେଟ ଏ ଦିଗଟି ପ୍ରତି ଅବହେଳା କରାଗଲା ବା ଫୋକସ୍ ଦିଆଯିବାର ଥିଲା?
ଯେଉଁଟା ଲେନିନ ଭାଇ କହୁଥିଲେ ବା ବିଭିନ୍ନ କୋ ପ୍ୟାନେଲିଷ୍ଟ ମାନେ କହୁଥିଲେ ଯେ ଆମେ ସମସ୍ୟାଟା ଆଇଡେଣ୍ଟିଫାଏ କରିଦେଲୁ ଏବଂ ସମସ୍ୟାକୁ ସମାଧାନ କରିବାରେ କୌଣସି ନା କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ। ଗୁଡ଼ିଏ ଜାଗାରେ ଆମେ ସିମ୍ପଟମ୍ସ ଦେଖିଲେ, କିନ୍ତୁ ରୁଟ୍ କଜ୍କୁ ଆମେ ଯାଇପାରିଲେ ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ଏଗ୍ରିକଲଚରକୁ ଯିବା ବା ଏଗ୍ରିକଲଚର ଆଉ ବା କୃଷି, ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଆମେ ଯିବା, ଆମେ ଓଭରଅଲ୍ ଇକୋନୋମିକୁ ମୁଁ ଯାଉନି। ଯଦି ଆମେ ଏଗ୍ରିକଲଚରକୁ ଯିବା, ଏଗ୍ରିକଲଚରରେ ସମସ୍ୟାଟା କ'ଣ ଥିଲା ଯେ ଆମେ କହୁଛେ ଯେ କୃଷି ରେଳ ହେବ, କୃଷି ଉଡ଼ାନ ହେବ, ତାମାନେ ପ୍ରଡ଼କ୍ଟ ଗୁଡ଼ା ବିକ୍ରି ହେବା ଲାଗି ବନ୍ଦୋବସ୍ତ କରିଦେଲେ। ପ୍ରୋବାବଲି ଆମେ ଦେଖୁଛେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର କେତେ ଜଣ ନେଇକରି କୃଷି ରେଳରେ ବିକ୍ରି କରିବେ ବା ସେ ସୁବିଧା ପାଉଛନ୍ତି। ପ୍ରଡକ୍ସନ୍ ଆମ ଦେଖିବାର ଅଛି। ଯଦି ଆମେ ଗୋଟେ ସମସ୍ୟାଟାକୁ ଗୋଟେ ଇନ୍ ଟୋଟାଲିଟି ଆମେ ଚିନ୍ତା କରିବା ଦରକାର ଯେ ପ୍ରଡକ୍ସନ୍ ଏବଂ ହାରଭେଷ୍ଟିଂ, ତାପରେ ସେଲିଂ ଆମର କରାଯିବ। ସେଇ ଟୋଟାଲିଟି ହିସାବରେ ଚିନ୍ତା ନ କରି ଆମେ ଏଇ ଫେଜ୍ରେ ଖାଲି ଚିନ୍ତା କରାଗଲା। ମେ ବି ଆସନ୍ତା ସମୟରେ ସେ ଆଉ କ'ଣ ଚିନ୍ତା କରିଥାଇପାରନ୍ତି ଯେ ଏଇ ସମୟରେ ଖାଲି ମାର୍କେଟିଂ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ସେ ଚିନ୍ତା କଲେ ଆଉ ଗ୍ରାଉଣ୍ଡ ଲେବୁଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ଚିନ୍ତା କଲେ ନାହିଁ, ଯେଉଁଟାକି ପାଣି ସମସ୍ୟା ଥିଲା। ଜଳସେଚନରେ ପୁରା ମିଶନ ମୋଡ଼ରେ ଯାଇଥାନ୍ତେ, ଜଳସେଚନ କରିପାରିବାର ସୁଯୋଗ ଥିଲା, ମେ ବି ରିସୋର୍ସ କ୍ରାଇସିସ୍ ଯୋଗୁଁ କରିପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି ସେ କହିଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଯେଉଁ ମେଡ଼ିକାଲ କଲେଜେସ୍ ପ୍ରତିଷ୍ଠା କରିବେ।
ସିଞ୍ଚାଇ ପାଇଁ ବା ଜଳସେଚନ ପାଇଁ ତ ସ୍ପେସିଆଲି 2 କୋଟି
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଯେଉଁଟା ଅଛି, ସେଟା ଆଗରୁ ଥିଲା।
ଆଜ୍ଞା, 2,83,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି।
ମାନେ ମୁଁ କଥା ହଁ ହଁ, ଏଥର ମୁଁ କହିବା କଥା ନୂଆ ଯେଉଁ ସ୍କିମ୍ ମିଶନ ମୋଡ଼ରେ ଆରମ୍ଭ କରିଥିଲେ, ସେମାନଙ୍କ କେବେ ଟାର୍ଗେଟ୍ ଏବଂ କେତେ କ'ଣ ଜଣାପଡ଼ିଥାନ୍ତା। ଏମିତି ତ ଚିରାଚରିତ ଭାବରେ ସେ ଆଲୋକେସନ୍ ରହୁଛି ତାଙ୍କର କିଛି କିଛି। ଆଉ ଆସିବା ଯଦି ଆମେ ଯେଉଁ କହିଛନ୍ତି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଯେଉଁ ମେଡ଼ିକାଲ କଲେଜେସ୍ ସେ ପ୍ରତିଷ୍ଠା କରିବେ, କିନ୍ତୁ ସେ ଆକ୍ଚୁଆଲି ସରକାରଙ୍କର ଉଦ୍ଦେଶ୍ୟ ମହତ୍, ଭାରି ମାନେ ଆଶା ବି କରିଛନ୍ତି ଠିକ୍ ସେ, କିନ୍ତୁ କଥା ହେଉଛି ଏହା ଯେ ଆମେ ସେଟା PPP ମୋଡ଼ରେ କରିବା ଲାଗି ଚେଷ୍ଟା କରୁଛୁ। ଅନେକ ଯୋଜନା ଦେଖିବେ PPP ମୋଡ଼ରେ ହେଇଛି। ଆପଣ ମାନେ ଲେଖିଛନ୍ତି, ଆପଣ ଯଦି ଗୋଟେ ସାଧାରଣ ନାଗରିକ ହିସାବରେ PPP ମୋଡ଼ରେ ସାରା ଇଣ୍ଡିଆରେ କେବଳ ସକ୍ସେସଫୁଲ୍ ହେଉଛି କେଉଁଟା କହିଲେ ଆପଣ ଏୟାରପୋର୍ଟଟା।
ସେଥିରେ ଅସୁବିଧା କ'ଣ ପିପିପି ମୋଡରେ ହେଲେ? ଆଜ୍ଞା,
ଆପଣ ଏୟାରପୋର୍ଟରେ ଇଭିନ୍ ବି ଯଦି ବି ଯିବେ, ତାହେଲେ PPP ମୋଡ଼ରେ ହେଇଥିଲେ ଆପଣ ଚାଲିବାକୁ ବାଟ ମିଳିବନି, ଏତେ ଦୋକାନ ସେଠି ଅଛି। ସେଟା ହେଉଛି ଏଇଥିପାଇଁ ଯେ କାହିଁକିନା ପ୍ରାଇଭେଟ୍ ପାର୍ଟି ପଶିଲା ମାନେ ତାଙ୍କ ପ୍ରଫିଟ୍ ମୋଟିଭଟା ଯାହାହେଲେ ବି ରହିବ। ଆପଣଙ୍କର ଏଜୁକେସନ୍ ଆଉ ହେଲ୍ଥ ଦୁଇଟା ହେଉଛି ମୌଳିକ ସାମାଜିକ ସେବା, ଯେଉଁଠିକି ବାହାର ଲୋକ ଯଦି ପଶିବେ ତାଙ୍କର ଗୋଟେ ପ୍ରଫିଟ୍ ମୋଟିଭଟା ରହିବ। PPP ମୋଡ଼ରେ ସରକାର, ରାଜ୍ୟ ସରକାର ବି କରୁଛନ୍ତି, କେନ୍ଦ୍ର ସରକାର ବି କରୁଛନ୍ତି, କିନ୍ତୁ ଦେଖିଥିବା ହେଲ୍ଥ ସେକ୍ଟରରେ ଆମର ଭଲ ଏକ୍ସପିରିଏନ୍ସ ଅଛି PPP ମୋଡ଼ରେ। ଆପଣ ଯଦି ପ୍ରାଇଭେଟ୍ ପାର୍ଟି ଦେଖିବା, ଆମ ଜିନ୍ଦଲ ୟୁନିଭର୍ସିଟି ଅଛି, OP Jindal university ଆମର ଅଛି, ସେଠି କେତେ ଗରିବ ଲୋକ ପଢ଼ୁଛନ୍ତି, ବିଜେପି କଲେଜରେ କେତେ ଗରିବ ଲୋକ ପଢ଼ୁଛନ୍ତି, ଆପଣ ସେଟା କମ୍ପେୟାର କରନ୍ତୁ। ଉତ୍କଳ ୟୁନିଭର୍ସିଟିରେ କେତେ ଗରିବ ଲୋକ ପଢ଼ୁଛନ୍ତି, ଜେଏନ୍ୟୁରେ କେତେ ଗରିବ ଲୋକ ପଢ଼ୁଛନ୍ତି, ଆପଣଙ୍କର ରିଲାଏନ୍ସ ୟୁନିଭର୍ସିଟିରେ କେତେ ଗରିବ ଲୋକ ପଢ଼ୁଛନ୍ତି। ତେଣୁ ଗୋଟେ ଏଜୁକେସନ୍ ଆଫୋର୍ଡେବିଲିଟିଟା ଆଉ ରହିବ ନାହିଁ, ଏଜୁକେସନ୍ର କଷ୍ଟଟା ବଢ଼ିଯିବ। କଷ୍ଟ ବଢ଼ିଗଲେ ଆଉ କେବଳ ଉଚ୍ଚ ଲୋକମାନେ ସେଇ ଉଚ୍ଚ ଶିକ୍ଷା ପାଇପାରିବେ।
ବିଦେଶୀ ପୁଞ୍ଜିନିବେଶ କଥା ଆପଣ କହୁଛନ୍ତି।
ଏବଂ ହଁ, ବିଦେଶୀ ପୁଞ୍ଜି ନିବେଶ କଥା କହୁଛି, ଯେଉଁଟାକି ସେଇଟା ଗୋଟେ ପ୍ରକାର ଆମର PPP ମୋଡ଼ରେ ଚାଲୁଛି।
ଓକେ,
ଶିକ୍ଷାରେ ଯେମିତି ଆମର, ହଁ ଠିକ୍ ଅଛି, ଆମର FDIକୁ ନ ଆଣିକିରି କ'ଣ ଆମେ ବିଦେଶରୁ ଆଣିପାରିବାନି ସୂଚନା ବା ଯେତିକି ଆମ ଟେକ୍ନୋଲୋଜି ଆଣିପାରିବାନି କି ଆମ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ? ତେଣୁ FDIଟା ଆସିଲେ ଯେ ଆମର ହେବ ସେଇଟା କିଛି ନୁହେଁ।
ଯେଉଁ କଥା କୁହାଗଲା ଯେ ଆମେ ଦେଖିବା ଆଜି ବି ଆମେ ୱାର୍ଲଡର ଟପ୍ 100 ଆଜି ଇନଷ୍ଟିଟ୍ୟୁସନ ଭିତରେ ଭାରତରୁ ଗୋଟିଏ ହେଲେ ବି ନାହିଁ, ତ ତାକୁ ତ ସେଇ ଲେଭେଲକୁ ମ୍ୟାଚ୍ କରିବା ପାଇଁ ଏ ଉଦ୍ୟମଟି କରାଯାଇଛି।
ବଟ୍ ଆମର ପୋଟେନ୍ସିଆଲ ଅଛି, ଆମ ପାଖରେ IIT ଅଛି, ଆମ ପାଖରେ NIT ଅଛି। ଆପଣ ଯଦି IITର ତଥ୍ୟକୁ ଦେଖିବେ, NITରେ ଏବଂ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଡ୍ ଇନଷ୍ଟିଚ୍ୟୁଟ୍ ଦେଖିବେ, ବଢ଼ିଆ ବଢ଼ିଆ ଇନଷ୍ଟିଚ୍ୟୁଟ୍ ସବୁ ଅଛି। ଆପଣ IIT campus ଆଉ NIT କ୍ୟାମ୍ପସ୍କୁ ଦେଖିବେ, ଆପଣ ଗୋଟେ ବିଦେଶୀ ଇନଷ୍ଟିଚ୍ୟୁଟ୍ ଭଳିଆ ଲାଗିବ। କିନ୍ତୁ କଥା ହେଉଛି ଏଇଆ ଯେ ସେଠି 50% ଭ୍ୟାକେନ୍ସି ଅଛି ଜବ୍ରେ। ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ହାୟର ଏଜୁକେସନରେ ଯେତିକି ଭ୍ୟାକେନ୍ସି ଅଛି, ଆପଣ ଯଦି ତଥ୍ୟ ବି ଦେଖିବେ, ଏତେ ତଥ୍ୟ ପୂରଣ କରିପାରୁନାହାନ୍ତି।
ଓକେ, ଠିକ ଅଛି। ଓକେ, ଶୀତଲ ଲେନିନ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠେଇଲେ ସେ ପ୍ରସଙ୍ଗ ଗୁଡ଼ିକ ବାଦ ଆପଣଙ୍କୁ କ'ଣ ଲାଗୁଛି, ବଜେଟ ସବୁ କେବଳ ସବୁ କିଛି କେବଳ ନିରାଶ କଲା ଭଳି ଆପଣଙ୍କୁ ଲାଗୁଛି ତା ଭିତରେ?
ନାଇଁ, ନାଇଁ।
ନା କେବଳ ଯୋଉ କଥା ଆପଣ କହିଲେ ଯେ ଖାଲି ଇସ୍ୟୁ ଗୁଡ଼ିକ ଆଇଡେଣ୍ଟିଫାଏ କରିଛି, କିନ୍ତୁ ତାର ସମାଧାନ ପାଇଁ କୌଣସି ବାଟ ଦେଖାଉନି।
ହଁ, ନାଇଁ, ମୋ କଥା ଶୁଣନ୍ତୁ। ଯୋଉ ଚାର୍ଟର ହେଲା ଧର ଟ୍ୟାକ୍ସ ପେୟରଙ୍କ ପାଇଁ, ମୁଁ କାହିଁକି ମାନେ ଆପଣ ଯେତେବେଳେ ଇଭାଲୁଏଟ୍ କରିବେ, ଆପଣ ଦେଶର ଆୟ ବ୍ୟୟର ଏଡ଼େ ବଡ଼ ଖସଡ଼ାଟା ଆଜି ଦିଆହେଉଛି, ଯାହାକୁ ଆମେ ବଜେଟ୍ ହିସାବରେ ଜାଣୁଛେ, ସେ ଜାଗାରେ କିଛି ବ୍ରାଇଟର ପଏଣ୍ଟସକୁ ଆପଣ ଇଗ୍ନୋର କଲେ ହେବ ନାହିଁ।
ଆଜ୍ଞା ଆଜ୍ଞା,
ଧର ଏଇ ଯୋଉ ଟ୍ୟାକ୍ସ ପେୟରଙ୍କର ଚାର୍ଟର, ଯୋଉଟା ମୋର ଭାଇ ବି ନିଶ୍ଚିତ ଭାବେ ଆପ୍ରିସିଏଟ୍ କରିବେ, ସେଥିରେ କିଛି ମାନେ ଆକୁଣ୍ଟା ଆମେ ସେ ଜିନିଷ ଉପରେ ଗ୍ରହଣ କରିବାର ପ୍ରୋବ୍ଲେମ ନାହିଁ। ଆପଣଙ୍କର ଧର ଆପ୍ ବେସ୍ଡ ଯୋଉ ଆପଣଙ୍କର ଇନକମ୍ ଫଲୋଇଂ ଯୋଉ ଲୋନ୍ ପ୍ରଡକ୍ଟସ୍ ଉପରେ ଯୋଉଟା ହଉଛି app based, that's a innovative method, ଯୋଉଟାକୁ ଆମେ ଆକ୍ସେପ୍ଟ କରିବାରେ କୌଣସି ପ୍ରୋବ୍ଲେମ ନାହିଁ। ଆମର ଯୋଉ ବ୍ରଡର କଣ୍ଟୁର୍ସ ଉପରେ ଆମେ ଯେତେବେଳେ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଆଇଡେଣ୍ଟିଫାଇ ହେଲା ଯେ ଇକୋନୋମିରେ ପ୍ରୋବ୍ଲେମ ଅଛି, ତାହେଲେ ଆମେ ତାକୁ ଉପଶମ କ'ଣ ଦେବା? ଉପଶମ ଦେବା ଲୋକଙ୍କର ରୋଜଗାର ବଢିଲେ ତାଙ୍କର କ୍ରୟ କାପାସିଟି ବଢିବ। ରୋଜଗାର କେମିତି ବଢିବ? ଧର ସାଧାରଣରେ ଆପଣଙ୍କର MGNREGA ର ଯୋଉଟା ଥିଲା, ଏପର୍ଯ୍ୟନ୍ତ ସେଇଟା 45 ଦିନ ଯେ ଅଛି। ଆମେ ଆଶା କରୁଥିଲୁ ଯେ ଆଟଲିଷ୍ଟ ସେଇଟା 100 ଦିନ ଯେ ହବ। ତା ଦ୍ୱାରା କ'ଣ ହବ? ଲୋକଙ୍କ ପାଖକୁ ପଇସା ପହଞ୍ଚିବ। ମିନିମମ୍ ୱେଜ୍ ଯୋଉଟା ଥିଲା ଗତ ବଜେଟରେ, ସେଟା ମାତ୍ର 2 ଟଙ୍କା ବଢିଥିଲା, 175 ଥିଲା, ତାକୁ ବଢେଇକିରି 177 78 କରାଯାଇଥିଲା। ଆମେ ଆଶା କରୁଥିଲୁ ଯେ ଯଦି ସେଇଟା 375 350 ହେଇଥାନ୍ତା, ତାହେଲେ ଲୋକଙ୍କର କିଣିବାର କାପାସିଟିଟା ବଢିଥାନ୍ତା। ଅଲ୍ଟିମେଟଲି ଯେମିତି ମୋର ଇଲଷ୍ଟ୍ରସ୍ ପ୍ୟାନେଲିଷ୍ଟ ମାନେ କହୁଛନ୍ତି, ଆପଣଙ୍କର ଇକୋନୋମିକୁ ଆପଣ ଆଇଡେଣ୍ଟିଫାଇ କରିଦେଲେ ଖାଲି ହବ ନାହିଁ, କ'ଣ ପ୍ରୋବ୍ଲେମଟା ଅଛି, ପ୍ରୋବ୍ଲେମଟାକୁ କେମିତି ଆମେ ସଳକେଇବା ସେ।
ଠିକ ଅଛି। ଉର୍ମିଳା ମ୍ୟାଡ଼ାମ, ମୁଁ ସେ ପ୍ରସଙ୍ଗରେ ଆପଣ ଚାହିଁବି, ଯୋଉ କଥା ଅଶୋକ ବାବୁ ମଧ୍ୟ କହୁଥିଲେ ଏବଂ ଚ୍ୟୁତ ମହାନ୍ତି ମଧ୍ୟ କହିଲେ, ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ଇକୋନୋମିକ ଯଦି ଯେଉଁଭଳି ଭାବରେ ମାନ୍ଦାବସ୍ଥା ଦେଖାଦେଇଛି, ଆଗକୁ ନେବାକୁ ହେଲେ ଲୋକଙ୍କର କ୍ରୟ ଶକ୍ତି ବଢ଼ିବା ଦରକାର। କ୍ରୟ ଶକ୍ତି ବଢ଼ିଲେ ସବୁ ଉତ୍ପାଦନ ବଢ଼ିବ, ସବୁ କଥା ଆସିବ, ମାର୍କେଟ ବଢ଼ିବ, କିନ୍ତୁ କ୍ରୟ ଶକ୍ତିକୁ ବଢ଼ିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ ଏ ବଜେଟ୍ ମାଧ୍ୟମରେ।
ଦେଖନ୍ତୁ, କ୍ରୟ ଶକ୍ତି ବଢ଼ିବା ପାଇଁ ଠୋସ୍ ମାଧ୍ୟମ ନିଶ୍ଚିତ ଭାବରେ ନିଆଯାଇଛି। କାରଣ ଯଦି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ଡେଭଲପ୍ ହେଲେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ତେଣୁ ଯଦି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥିବ, ଯେମିତି ଆଜି କହୁଛନ୍ତି ଯେ ଆମ ପାଖରେ କୃଷିର ଉତ୍ପନ୍ନ ହେଇକି ଅଛି, କିନ୍ତୁ ଆମ ପାଖରେ ତାକୁ ଷ୍ଟୋରେଜ ପାଇଁ ମାନେ ଆମ ପାଖରେ କୌଣସି ପ୍ରାବଧାନ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଯଦି ମାନେ ଶୀତଳ ଭଣ୍ଡାର ନ କରୁଛୁ, ତାହେଲେ ଆମର ସେଟା ରହିପାରୁନି। ତେଣୁ ଆମେ ଯାହା ବି ହେଲେ ଆମର ସମସ୍ତ କଥାର ଯଦି ଭିତ୍ତିଭୂମିର ଡେଭଲପ୍ ନ ହେବ, ତାହେଲେ ଆମର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଏ ବଜେଟରେ ଭିତ୍ତିଭୂମିକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଆପଣଙ୍କର ସମସ୍ତ କ୍ଷେତ୍ରରେ ଗୋଟିଏ ଏଇଠି ଉଦାହରଣ ଦେବି, ଯେମିତି ଆପଣଙ୍କ କୃଷି କ୍ଷେତ୍ର, କୃଷିରେ ଆପଣଙ୍କର ଯେମିତି ଆପଣଙ୍କର ବିଭିନ୍ନ ଯୋଜନା କରିଛନ୍ତି ତାକୁ ବିକ୍ରି ବଟା କରିବା ପାଇଁ ସବୁଠୁ ବଡ଼ ଅଧିକ ଧ୍ୟାନ ଦେଇଛନ୍ତି ଜଳସେଚନ ପାଇଁ। ତେଣୁ ଜଳସେଚନର ରୂପରେଖ କାଲି ଆସିଯିବ, ଆମେ ଦେଖିବା ଯେ ସବୁଠୁ ବଡ଼ ପ୍ରୋବ୍ଲେମ ରହୁଛି ଆମର ବିଭିନ୍ନ ଜାଗାରେ, ଖାଲି ଆମ ଷ୍ଟେଟ୍ ନୁହଁ, ବିଭିନ୍ନ ଜାଗାରେ ଜଳସେଚନର ପ୍ରୋବ୍ଲେମ ରହିଛି।
ଓକେ
ତେଣୁ ନିଶ୍ଚିତ ଭାବରେ ଏକଥାକୁ ଭିତ୍ତିଭୂମି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା, ଓକେ। ଅଶୋକ ବାବୁ, ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଲୋକଙ୍କ ପାଖକୁ ପଇସା ଆସିବ, ତ ଅସୁବିଧା ଆପଣଙ୍କୁ କାହିଁ ଲାଗୁଛି ଯେ ପଇସା ଆସିବନି?
ଦେଖନ୍ତୁ, ସେ ତ ଅଲଗା ଗୋଟେ ଚାପ୍ଟର। ମୁଁ ଏଗ୍ରିକଲଚରିଷ୍ଟ ମାନଙ୍କ କଥା କହୁଛି ଯେ ଆମ ଭାରତବର୍ଷରେ 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେମାନେ ପ୍ରାୟ କୋଅପରେଟିଭ ସୋସାଇଟି ଏବଂ ହାତ ଉଧାରି ଲୋନ୍ ଫୋନ୍ ଦେଇକି ସେମାନେ କରନ୍ତି। ତାଙ୍କର ଋଣ ସମସ୍ୟା ଯେଉଁଟା ପ୍ରତ୍ୟେକ ବର୍ଷ ସେଟା ଗଡ଼ି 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 ଯାଉଥାଏ, ଯେତେ ସିଏ ଚାଷ କଲେ ମଧ୍ୟ ସେ ସୁଝିପାରେ ନାହିଁ। ତାଙ୍କୁ ମଝିରେ UPA ସରକାର ତାଙ୍କୁ ଋଣ ଛାଡ଼ କରିଥିଲା ଏବଂ ଏବେ ଯେଉଁ ବର୍ତ୍ତମାନ ଅଛି ଏ ସରକାର ଯଦି ଏଗ୍ରିକଲଚରିଷ୍ଟମାନଙ୍କ ପାଇଁ ଗୋଟେ କିଛି ସ୍କିମ୍ କରୁଛି କି ଚିନ୍ତା କରୁଛି ଯେ ତାଙ୍କ ଋଣ ଛାଡ଼ କରିବା ପାଇଁ କେତେ ପଇସା ଦରକାର? ବହୁତ କମ୍ ପଇସା। କର୍ପୋରେଟ୍ ହାଉସ୍ ମାନଙ୍କୁ ଛାଡ଼ୁ ତ ତାଙ୍କୁ ଛାଡ଼ିଦେଲେ କ'ଣ ଅସୁବିଧା ହେବ? ସେଇଟା ଗୋଟେ। ତାପରେ ଘଟଣା ହେଉଛି ଆପଣ ଯେଉଁ ଟାକ୍ସ
ଆପଣ କହୁଛନ୍ତି କର୍ପୋରେଟ ଟ୍ୟାକ୍ସ ଛାଡ଼ିବାଟା ଭୁଲ ହେଲା,
ଏତେ ପରିମାଣରେ ଛାଡ଼ିବାଟା ଉଚିତ ନୁହଁ। କାହିଁ ଛାଡ଼ିବେ ତାଙ୍କୁ? ସେ କ'ଣ ଆମକୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ନା କ'ଣ ଆମ ଲୋକଙ୍କୁ ଏନଗେଜ୍ ଦେଉଛନ୍ତି? କାହିଁ ଛାଡ଼ିବେ ଆପଣ?
କର୍ପୋରେଟ ହାଉସ ଏମ୍ପ୍ଲୟମେଣ୍ଟ ଦଉନାହାନ୍ତି?
କେଉଁଠି ଆପଣ ତ ଛାଡ଼ିଲା ପରେ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ? ଛାଡ଼ିଲା ପରେ, ଟ୍ୟାକ୍ସ ଛାଡ଼ିଲା ପରେ କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ? ତାପରେ ଦ୍ୱିତୀୟରେ।
ଓକେ, ଡକ୍ଟର ମିଶ୍ର, ଏ ପଲିସି ଉପରେ ଆପଣଙ୍କର କ'ଣ ମତ ରହିବ ସଂକ୍ଷେପରେ?
ନାଇଁ,
କର୍ପୋରେଟ ଟ୍ୟାକ୍ସ କମାଇବା ଉଚିତ ଥିଲା ନା ନଥିଲା?
କର୍ପୋରେଟ ଆମର ଯେତିକି ପଇସା କେନ୍ଦ୍ର ସରକାର ପାଏ, ତା ଦେହରୁ ଇନକମ୍ ଟ୍ୟାକ୍ସରୁ ପାଏ, ପର୍ସନାଲ ଇନକମ୍ ଟ୍ୟାକ୍ସରୁ 16%, GSTରୁ 19%, କର୍ପୋରେଟ୍ ଟ୍ୟାକ୍ସରୁ 21%, ବରୋଇଂରୁ 20%।
ଓକେ,
ତେଣୁ କର୍ପୋରେଟ୍ ଟ୍ୟାକ୍ସ 21% ମାନେ ଗୋଟେ ମେଜର ଚଙ୍କ ଅଫ୍ ରେଭିନ୍ୟୁ ଆମେ କର୍ପୋରେଟ୍ ଟ୍ୟାକ୍ସରୁ ପାଉ। ସରକାର ଭୟ କଲେ ଯଦି କର୍ପୋରେଟକୁ କିଛି ପ୍ରୋତ୍ସାହନ ନ ଦିଆଯାଉଛି, ସେମାନେ ଯଦି ପ୍ରଡକ୍ସନ୍ ବନ୍ଦ କରିଦେବେ, ମାରୁତି କମ୍ପାନୀ ଭଳିଆ କମ୍ପାନୀ ମାନେ ସେମାନେ ଧମକାଇଲେ ଯେ 3 ଲକ୍ଷ ଲୋକଙ୍କୁ ଆମେ କାଢ଼ିଦେବୁ।
ଓକେ, ତାହେଲେ ବେରୋଜଗାର ସୃଷ୍ଟି ହେବ।
ଯଦି କାଢ଼ିଦେଲେ ଖାଲିଟା ତାହେଲେ ବେରୋଜଗାର ତ ସୃଷ୍ଟି ହେବ। ସେ 3 ଲକ୍ଷ ଲୋକ ବି ଯେଉଁ ଡାଲି ଚାଉଳ ଖାଉଥିଲେ, ସିଏ ଯଦି ଖାଇବା ପିଇବା କମେଇଦେବେ, ତାହେଲେ ବି ଆମର GST ବି କମିଯିବ। ତାର ଗୋଟେ ଇକୋନୋମିକ୍ସ ଗୋଟେ ସାଇନ୍ସ।
ଏଇ ଗରିବ ଲୋକ ତାହେଲେ କିଛି କରିପାରିବେନି, ଗରିବ ଲୋକ ଧମକେଇ ପାରିବେନି, ତେଣୁ ତାଙ୍କ ଋଣ ଛଡ଼ା ହବନି।
ହଁ, ତେଣୁ ସମସ୍ୟା ସେଠି ହେଉଛି ଯେ ସେମାନେ ଯେଉଁ ଲବି କରିକିରି ନେଇଯାଉଛନ୍ତି ଏବଂ ତାପରେ ସରକାରର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର ବା କର୍ପୋରେଟ୍ ସେକ୍ଟର ମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିବା ଦରକାର। ଆମେ 1,45,000 କୋଟି ଟଙ୍କାର ରିହାତି ନେଇଛୁ ଏବଂ ସେ 1,45,000 ଟଙ୍କାଟାକୁ କେତେ ଦିନ ଭିତରେ ଆମେ ରିକଭରି କରିବୁ ଏବଂ ସରକାରଙ୍କର ସମସ୍ୟା ସୃଷ୍ଟି ହେବ ନାହିଁ।
ଭରଣା କେମିତି କରିବେ?
ସରକାର କାହିଁ ଏବେ ଗୁଡ଼ିଏ କଥା କହୁଛନ୍ତି, କିନ୍ତୁ ରିସୋର୍ସ ଆଲୋକେସନ୍ ଲାଗି ସେ କହୁଛନ୍ତି PPPକୁ ଯିବୁ, କେଉଁଠି କହୁଛନ୍ତି FDIକୁ ଯିବୁ।
ଓକେ
ତେଣୁ ଏବେ କାହିଁ ଅସୁବିଧାରେ ପଡ଼ିଲେ? Because ସେଇ ଯେଉଁ ଛାଡ଼ କରିଦେଇଛନ୍ତି, ତେଣୁ ତାଙ୍କୁ 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କା ସର୍ଟ ହେଉଛି।
Okay, Urmila madam, corporate tax ଛାଡ଼ ହେଉଛି କିନ୍ତୁ କୃଷକଙ୍କର ଋଣ ଛାଡ଼ ହେଉନି।
ନା, ଦେଖନ୍ତୁ, ସବୁବେଳେ ମୋଦି ସରକାର କୃଷକମାନଙ୍କ କଥା ଚିନ୍ତା କରିଛନ୍ତି ଏବଂ ଅନେକ ସମୟରେ ଦେଖିଥିବେ ଯେ ଯେତେବେଳେ ସେ କହିଛନ୍ତି ଗାଁ କିଷାନ ଠାରୁ ଆରମ୍ଭ କରିକି କର୍ପୋରେଟ୍ ହାଉସ୍ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଚିନ୍ତା କରିଛନ୍ତି ଏବଂ ଏଇ ବଜେଟରେ ମଧ୍ୟ କୃଷି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଟା ଆଜି ଆପଣ ସକାଳେ ଖାଲି ଲାଇନ୍ ଆସୁଥିଲା, ଆପଣ କାଲି ଡିଟେଲ୍ସରେ ପାଇଯିବେ। କୃଷି ଉପରେ ସର୍ବାଧିକ ଯେଉଁ ଗୁରୁତ୍ୱ ଦିଆଯାଇଛି ସେଥିରେ କୃଷକ ହିଁ ଇନକ୍ଲୁଡ ହେଉଛି। ତେଣୁ କୃଷକ ନାହିଁ କେମିତି ଆମେ କହିବା?
ନା, ଏଠି ତ ସିଧାସଳଖ ବେନିଫିଟ ପାଇଲେ କର୍ପୋରେଟ ହାଉସ, କିନ୍ତୁ ସିଧାସଳଖ କୃଷକ ଏଠି କ'ଣ ବେନିଫିଟ ପାଇବେ?
ତେଣୁ ଶୁଣନ୍ତୁ, ଆପଣ ଦେଖନ୍ତୁ କର୍ପୋରେଟ, ଶୁଣନ୍ତୁ, ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ ଯୋଉଟା ଭାଇ କହୁଥିଲେ ଆମର ଡକ୍ଟର ପ୍ରଭାସ ବାବୁ ନାହିଁ, ଯେମିତି ଡକ୍ଟର ପ୍ରଭାସ ବାବୁ କହୁଥିଲେ ଯେ ଆପଣଙ୍କର ଯୋଉ କମ୍ପାନୀ ବନ୍ଦ ହେଇଗଲେ ଆପଣଙ୍କର ଏମ୍ପ୍ଲୟି 3000 ଏମ୍ପ୍ଲୟି।
ଯେମିତି ଗତ ଥର ଆପଣ ଆଣିଲେ ଯୋଜନା ଆଣିଲେ ଆଜ୍ଞା, 10,000 ଟଙ୍କା ଲେଖାଏଁ କୃଷକକୁ ଦେଲେ, ଏଥର ସେମିତି କ'ଣ ସିଧାସଳଖ
ଆଜ୍ଞା, 3000 ଏମ୍ପ୍ଲୟି କ'ଣ ଖାଲି ସମସ୍ତେ, 3 ଲକ୍ଷ ଏମ୍ପ୍ଲୟି କ'ଣ ସମସ୍ତେ ଖାଲି ଆଜ୍ଞା ମ୍ୟାନେଜର ର୍ୟାଙ୍କର?
3 ଲକ୍ଷ?
ତା ତ ନୁହେଁ। ତା ଭିତରେ ବି କିଛି ଗରିବ ଲୋକ ବି ଅଛନ୍ତି, ଫୋର୍ଥ କ୍ଲାସ୍ କର୍ମଚାରୀ ବି ଅଛନ୍ତି। ତେଣୁ ଏଠି ମୋର କହିବା କଥା ହେଉଛି ଯେ ସରକାର ସେଇ ପ୍ରକାର ମାନେ କ୍ଲାସିଫିକେସନ୍ ଆଣୁନାହାନ୍ତି। ସରକାର ସବୁବେଳେ ଗରିବ କୃଷକ ଠାରୁ ଆରମ୍ଭ କରି କର୍ପୋରେଟ୍ ସେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି। ଏବଂ ଆମର ଗତ ବଜେଟ୍ ଠାରୁ ଏଇଥର ବଜେଟ୍ ଯୋଉଟା କହୁଥିଲେ ଯେ କିଛି ଜିନିଷ, ଲେନିନ୍ ଭାଇଙ୍କର ଏଇ କଥାରେ ମୁଁ ମଧ୍ୟ ଏକମତ ହେବି ଯେ କିଛି ଜିନିଷ ସରକାର ଯେଉଁ ଆଇଡେଣ୍ଟିଫାଏ କରିଛନ୍ତି ନିଶ୍ଚିତ ଭାବରେ ସମୟାନୁକ୍ରମେ ତାର ପରିବର୍ତ୍ତନ ହେବ ଏବଂ ଆଜି ଆମର ଭାରତବର୍ଷରେ ଯେଉଁ ଆର୍ଥିକ ଅବସ୍ଥା ପୁଣି ମାନେ ସ୍ଥିର ରହିବ, ସେ କଥାକୁ ଦୃଷ୍ଟିରେ ରଖି ଏ ବଜେଟ୍ ତିଆରି କରାଯାଇଛି।
ଓକେ, ଲେନିନ୍ ବାବୁ, 5 ଟ୍ରିଲିୟନ ଡଲାରର ଇକୋନୋମି କଥା ବାରମ୍ବାର କୁହାଯାଉଛି ସରକାରଙ୍କ ତରଫରୁ, ଏ ବଜେଟର ତାର ରିଫ୍ଲେକ୍ସନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଟାଇପ୍ର ବର୍ତ୍ତମାନ ଆମେ ଗତି କରୁଛେ ଆଉ ଯୋଉ ଇଣ୍ଡିକେଟର୍ସ ଆମେ ଦେଖୁଛେ ୱିଥ୍ ଜିଡିପି ଯାହାର ଅଲ୍ ଟାଇମ୍ ବର୍ତ୍ତମାନ ଯେତେବେଳେ ଆପଣ ଇକୋନୋମିକ ଖସଡ଼ାଟି ଇଭାଲୁଏଟ୍ କରିବେ, ଯୋଉଠି ଜିଡିପି ଗ୍ରୋଥ ରହୁଛି 4.8, ବିଲୋ 5 ଅଛି, ସେତେବେଳେ ଆପଣ ଚିନ୍ତା କରିବାଟା ଯେ 5 trillion economy within a fixed span, ମତେ କାହିଁ ଆଜି ଡେଟ୍ରେ ଆପଣ ଯଦି ଆଶା କରିବେ ନାହିଁ, ଆପଣ ପହଞ୍ଚି ପାରିବେ ନାହିଁ। ଆଶା କରିବା ସଦାବେଳେ welcome. ମୁଁ ଯେମିତି ଆମେ କହୁଛେ, ଯଦି ଷ୍ଟେଟ୍ ଗୁଡ଼ା ସ୍ୱାବଲମ୍ବୀ ହେବେ, ଷ୍ଟେଟ୍ ଗୁଡ଼େ ଏନର୍ଜେଟିକ୍ ହେବେ, ନ୍ୟାଚୁରାଲି ଦେଶ ବି ଏନର୍ଜେଟିକ୍ ହବ। ଯଦି ଦେଶ ଭିଜୁଆଲାଇଜ କରୁଛି 5 ଟ୍ରିଲିୟନ ଇକୋନୋମି, ଆମେ ତାକୁ ସ୍ୱାଗତ କରୁଛୁ।
ଓକେ,
କିନ୍ତୁ ବେସ୍ରେ କ'ଣ ଅଛି? ବେସ୍ରେ ଜିଡିପି ଗ୍ରୋଥ ପ୍ରୋବ୍ଲେମରେ ଅଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପ୍ରୋବ୍ଲେମରେ ଅଛି, ଅନ୍ୟାନ୍ୟ
ୱେଜେସ୍ ନ ବଢ଼ାଇଲେ ଆପଣଙ୍କୁ ଲାଗୁଛି ଯେ କର୍ମନିଯୁକ୍ତି ବା ଲୋକଙ୍କ ପାଖକୁ ପଇସା ଆସିପାରିବ ନାହିଁ ଯେମିତି?
ନା, ଜିଡିପି
ଆପଣ ମ୍ୟାଡାମ ଗୋଟେ ମିନିଟ୍। ଆପଣ ବାରମ୍ବାର ଗୋଟିଏ ବଡ଼ ଜିନିଷ ହଉଛି ଆପଣଙ୍କର କ୍ରୟ କ୍ୟାପାସିଟି ଲୋକଙ୍କର ବଢେଇବାର ଅଛି। ସେ MGNREGA ମାଧ୍ୟମରେ ଆପଣଙ୍କର ମ୍ୟାଣ୍ଡେଜ ଯୋଉ ଅଛି 45 ଦିନରୁ 100 ଦିନ ହଉ, ଆପଣଙ୍କର ମିନିମମ୍ ୱେଜେସ୍ ଯୋଉଟା 175, 180 ଅଛି, ତାକୁ ବଢେଇକିରି 350, 375 ହଉ। ଆପଣ ଯେପର୍ଯ୍ୟନ୍ତ ସେ ଜିନିଷ ଆଡ଼କୁ ଦିଗକୁ ନ ଦେବେ, ଏଇଟା ସତ। ମୁଁ ତ ଆପଣଙ୍କୁ ବାରମ୍ବାର ଯୋଉ ବ୍ରାଇଟର ପଏଣ୍ଟସ ଉପରେ ଆମେ ତ ଚର୍ଚ୍ଚା କରୁଛେ, କିନ୍ତୁ ବଢିବ କେମିତି କ୍ରୟ କ୍ୟାପାସିଟି ଯେପର୍ଯ୍ୟନ୍ତ ଆପଣ ତାକୁ ଫାସିଲିଟେଟ୍ କରିବେନି?
ଓକେ,
ଆଉ ଗୋଟେ ବଡ କଥା, ଆଉ ଗୋଟେ ବଡ ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି, କେହି ମନା କରୁନାହାନ୍ତି, କିନ୍ତୁ
ଇନଫ୍ରାଷ୍ଟ୍ରକ୍ଚର ଯୋଉ କଥା କହିଲେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେଇଛନ୍ତି ଆଜ୍ଞା। ରାସ୍ତା ନିର୍ମାଣ ହବ, ହସ୍ପିଟାଲ ତିଆରି ହବ, ବ୍ରିଜ ତିଆରି ହବ, ନିଯୁକ୍ତି ସୁଯୋଗ ସୃଷ୍ଟି ହବନି କି?
ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଧର ଶୁଣନ୍ତୁ, ଆମ ଗହଣରେ ତ ଅଛନ୍ତି ପ୍ରଭାସ ବାବୁ। ଆପଣଙ୍କର ଏଇ ଯୋଉ ସୋଲାର କମ୍ପୋନେଣ୍ଟଟି ଅଛି, ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ମନା କରୁନେ, କିନ୍ତୁ କେତେ ଚେଞ୍ଜ ଆସୁଛି ତା ଦେହରେ?
ଆଜ୍ଞା, କୃଷକମାନଙ୍କୁ ଦିଆଯିବ ଯୋଉଟା ଆଜ୍ଞା।
ଗତ ବର୍ଷ ଅପେକ୍ଷା ଯୋଉ ବଜେଟ ତା ପାଇଁ ଏନଶ୍ରାଇନ୍ ଥିଲା, ଏ ବର୍ଷ ଭିତରେ hardly a difference of 2-3 thousand, ମାନେ 500, 1000 କ୍ରୋରର ଗ୍ୟାପ୍ ରହୁଛି।
500 କୋଟି ଟଙ୍କା ବଦଳେଇଛି ମିନିଷ୍ଟ୍ରି ଅଫ ନ୍ୟୁ
ଆମେ ଭଲ ଜିନିଷଟାକୁ ଭଲ କହିବା, କିନ୍ତୁ ତା ସାଙ୍ଗରେ ବି ଆପଣଙ୍କର ରହିବାର ଅଛି କ'ଣ କଲେ ଇକୋନୋମିଟାକୁ ଆମେ ପୁଣି ଟ୍ରାକକୁ ଆଣିପାରିବା। ଯେପର୍ଯ୍ୟନ୍ତ ସେଇଟା ହେଇନାହିଁ, ଧର ମୁଁ ଆପଣଙ୍କୁ ଯୋଉଟା କହିଲି, ଆମ ପାଖରେ କ'ଣ ଫଣ୍ଡ ନଥିଲା?
ଆପଣଙ୍କର ପିଏମ କିଷାନରେ ଆପଣଙ୍କର ଅଛି 87,000 କ୍ରୋରର ଆପଣଙ୍କର ଏନଭିସାଜଡ ବଜେଟ। ତା ଭିତରେ ଅଛି 14.5 କ୍ରୋର କୃଷକ ମାନଙ୍କୁ ବ୍ୟାକଅପ୍ ଦେବେ।
ଓକେ,
ଆଜି ପର୍ଯ୍ୟନ୍ତ ରାଜ୍ୟସଭାରେ ଗଭର୍ଣ୍ଣମେଣ୍ଟର ଉତ୍ତର ହଉଛି 7.6 କ୍ରୋର ଫାର୍ମର୍ସ ପାଇଛନ୍ତି। ଆମେ କଣ ଚାହୁଁଛୁ, ଆଉ ଯୋଉ ସେଗମେଣ୍ଟ ଅଛି ବା ଭୂମିହୀନ ଯୋଉମାନେ, ଛୋଟ ଚାଷୀ ଯୋଉମାନଙ୍କର ନାହିଁ କିଛି, ତାଙ୍କୁ ଆପଣ ଇନକ୍ଲୁଡ କଲେ ଆପଣଙ୍କର ସେଇ ପଇସା ଦ୍ୱାରା ଆପଣ ତାଙ୍କର କିଣିବାର କ୍ୟାପାସିଟିକୁ ବଢେଇ ପାରିବେ।
ଠିକ। ଓକେ ମ୍ୟାଡ଼ାମ, ଜବାବ ରଖନ୍ତୁ ସଂକ୍ଷେପରେ।
ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟ ଯଦି ଠିକଣା ସମୟରେ ତାଙ୍କର କିଷାନ ମାନଙ୍କର ଲିଷ୍ଟ ଯଦି କେନ୍ଦ୍ର ସରକାରଙ୍କ ପାଖରେ ମାନେ ପ୍ରଡ୍ୟୁସ୍ କରିବେ, ତାହେଲେ ପାଇବାରେ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। କାରଣ ଆମ ରାଜ୍ୟ କଥା ମୁଁ ଯେତିକି ଜାଣିଛି, ଠିକଣା ସମୟରେ କିଷାନ ମାନଙ୍କର ପିଏମ୍ କିଷାନ ଯୋଜନାରେ କେଉଁମାନେ ଇନକ୍ଲୁଡ ହେବେ ତାହା ମଧ୍ୟ ଠିକ ସମୟରେ ଯାଇପାରିନଥିଲା। ତେଣୁ ଇଏ ଅଲଗା ରାଜ୍ୟ କଥା ମୁଁ କହିବି ନାହିଁ।
ନା, ବର୍ତ୍ତମାନ ତ ମର୍ଜ ହେଇଯିବ।
ଦେଖନ୍ତୁ, ମୋର କହିବା କଥା ହେଉଛି, ଶୁଣନ୍ତୁ,
ଆଉ ତାପରେ ଆମର ସେତେବେଳକୁ ଇଲେକ୍ସନ କମିଶନ ତାକୁ ଭେଟିଂ କରିଛି।
ଓକେ, ନାଇଁ, ବର୍ତ୍ତମାନ ତ ନା ଆଉ ତାକୁ ନେଇ
ଆଜି ତ ଆଟଲିଷ୍ଟ ସେ ବିଷୟରେ ରାଜ୍ୟ କେନ୍ଦ୍ରକୁ ନେଇ
ଶୁଣନ୍ତୁ,
ବିବାଦ କରିବା କଥା ନୁହେଁ, ସେ ତ
ବା
ଆମେ ନାଇଁ, ଶୁଣନ୍ତୁ,
ମର୍ଜ ହେବାକୁ ଯାଉଛି।
ଆଟଲିଷ୍ଟ ବଜେଟକୁ
ଆମର ଦେଖନ୍ତୁ,
ଓକେ
ଆପଣ ରାଜ୍ୟ କେନ୍ଦ୍ର ଦିଗରେ ଯଦି ଦେଖିବେ, ରିଏଲ ଇଭାଲୁଏସନଟା ଆପଣ କରିପାରିବେ
ଓକେ
ନାଇଁ, ଶୁଣନ୍ତୁ, ମୁଁ
ନାହିଁ।
ଓକେ, ଠିକ ଅଛି।
ରାଜ୍ୟ କେନ୍ଦ୍ର ଦେଖୁନାହିଁ। ମୋର କହିବା କଥା ହେଉଛି, ଏ ବଜେଟରେ ନିଶ୍ଚିତ ଭାବରେ ଜିଡିପି ଯେଉଁ କମିଥିଲା, ଆଗାମୀ ଦିନରେ ଜିଡିପି ନିଶ୍ଚିତ ଭାବରେ ବୃଦ୍ଧି ହେବ।
ହୁଁ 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 ଠିକ, ଓକେ,
କାରଣ ଏ ବଜେଟ ଭାରତର ଅର୍ଥନୈତିକ ବିଶାରଦ ମାନେ ଯେତେବେଳେ ବସିକି ବଜେଟକୁ ତିଆରି କରିଛନ୍ତି, $5 ଟ୍ରିଲିୟନ ନିଶ୍ଚିତ ଭାବରେ ଛୁଇଁବ।
ପହଞ୍ଚିବ ବୋଲି ଆପଣଙ୍କର ଆଶା।
ଏବଂ ସବୁଠୁ ବଡ଼ କଥା ହେଉଛି ଗୁଡ ଗଭର୍ଣ୍ଣାନ୍ସ ଆଉ ଆପଣଙ୍କର ଆଣ୍ଟି କରପସନ ହିଁ ଏ କଥାକୁ ନିଶ୍ଚିତ ସୁହାଇବ।
ଓକେ, ଅଶୋକ ବାବୁ, 10ରୁ କେତେ ମାର୍କ ମିଳିବ ଏ ବଜେଟକୁ? ଅଶୋକ ବାବୁ, 10ରୁ କେତେ ମାର୍କ ମିଳିବ ଏ ବଜେଟକୁ?
ଗୋଟିଏ ଜିନିଷ, ଯେ ପର୍ଯ୍ୟନ୍ତ ଗୋଟିଏ ଲାଇନରେ, ଯେ ପର୍ଯ୍ୟନ୍ତ ଭାରତବର୍ଷର ଯୁବକମାନଙ୍କୁ, ସେ ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ, ତାଙ୍କୁ ଯଦି ନିଯୁକ୍ତି ସୁଯୋଗ ନ ଦେବେ ତାହେଲେ କୌଣସି କଥା ହେଇପାରିବନି ଆଉ ଜିଡିପି କେବେ ଗ୍ରୋ କରିପାରିବନି।
ହୁଁ ହୁଁ ରୋଜଗାର, ହୁଁ ଓକେ ଓକେ, କେତେ ମାର୍କ ଦେବେ 10ରୁ, ଆଉଟ୍ ଅଫ୍ 10?
10ରୁ 4।
ଶ୍ରୀଯୁକ୍ତ ମହାନ୍ତି, ଆପଣ କ'ଣ କହିବେ, 10ରୁ କେତେ?
ନାଇଁ, ଏ ମାର୍କ ଦେବା ଦାୟିତ୍ୱ ଏବଂ ଅଧିକାର ମୋ ଦଳର ସଭାପତିଙ୍କର, ଏକମାତ୍ର ମୋ ଦଳର ସଭାପତିଙ୍କର।
ଓକେ, ଠିକ ଅଛି।
ଆପଣ ଖୁବ ଶୀଘ୍ର ଜାଣିବେ ସେଇଟା।
ଡକ୍ଟର ମିଶ୍ର, ଡକ୍ଟର ମିଶ୍ର,
ସେ ମାର୍କ ଦେବା ପୂର୍ବରୁ ସେ ଜିଡିପି କଥା କହୁଛି, ଚାଇନାର ଜିଡିପି, ହଁ, ମୁଁ ସଂକ୍ଷେପରେ ସାରି
ସଂକ୍ଷେପରେ।
30 ବର୍ଷ ଭିତରେ କେତେ ଥିଲା ଜିଡିପି କୁହନ୍ତୁ?
ଦେଉଛି। ଆପଣ 2006ରେ ଚାଇନା ଜିଡିପି ଥିଲା $2.76 trillion ଥିଲା।
ହୁଁ ହୁଁ
ସେ 2009ରେ $5 ଟ୍ରିଲିୟନ ଆଚିଭ୍ କରିଗଲା।
ହୁଁ
4 ବର୍ଷରେ ସେ ଆଭରେଜ ଗ୍ରୋଥ ରେଟ୍ ରଖିଲା, ପ୍ରଥମ ବର୍ଷ 12 point something, second year 12 point something।
okay,
2008ରେ ଯଦି ବା ଇକୋନୋମିକ୍ ସ୍ଲୋ ଡାଉନ୍ ଥିଲା, ତଥାପି 9 ପଏଣ୍ଟ କେତେ ରଖିଲା ଏବଂ 2010ରେ ମଧ୍ୟ ସେଇଭଳିଆ।
ଆଜ୍ଞା, କିନ୍ତୁ ଆମ କ୍ଷେତ୍ରରେ ସେଇଟା ଦେଖିବାକୁ ମିଳୁନି ଆପଣଙ୍କୁ।
ଆମର on an average growth rate ଦରକାର 12%, 5 ଟ୍ରିଲିୟନ ଡଲାରକୁ, ତେଣୁ
ଓକେ ଓକେ
ତେଣୁ
ଆଚିଭ୍ କରିବା
ଓକେ, ଠିକ ଅଛି।
ଚାଇନା ସବୁ ଯାଇ ଟ୍ରେନିଂ ନେବାର ଅଛି।
ବହୁତ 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 ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ।
ଡିଫିକଲ୍ଟ।
ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଡକ୍ଟର ପ୍ରଭାସ ମିଶ୍ର, ଶ୍ରୀଯୁକ୍ତ ଅଶୋକ ସାମଲ, ଶ୍ରୀଯୁକ୍ତ ଲେନିନ ମହାନ୍ତି। ତ ବଜେଟକୁ ନେଇକି ଆଗକୁ ଆହୁରି ବିସ୍ତୃତ ଭାବରେ ଯେତେବେଳେ ଆସିବ, ବଜେଟରେ ପ୍ରକୃତରେ ଲାଭ କ୍ଷତି ବା ଭଲ ମନ୍ଦ ଦିଗ ସମ୍ପର୍କରେ ଆମେ ଅଧିକ ବିସ୍ତୃତ ଭାବରେ ଚର୍ଚ୍ଚା କରିପାରିବା। କିନ୍ତୁ ବର୍ତ୍ତମାନ ପାଇଁ ଏ ଚର୍ଚ୍ଚାକୁ ଏଇଠି ବିରାମ ଦେବା ସମୟ ହେଉଛି। ନମସ୍କାର।
One.